ଖବରକୁ ଆଜି ଅପରାହ୍ନ 5ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ବୈଠକରେ ଓଡ଼ିଶା ପ୍ରଶାସନିକ ସେବା କ୍ୟାଡର ଏବଂ ଓଡ଼ିଶା ଅର୍ଥ ସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଜଣାଯାଇଛି। ଓଡ଼ିଶା ପ୍ରଶାସନିକ ସେବା କ୍ୟାଡରରେ 135 ପଦ ବୃଦ୍ଧି କରାଯିବ। ଉପସଚିବ ପାହ୍ୟାରୁ ଅତିରିକ୍ତ ସଚିବ ପାହ୍ୟା ପର୍ଯ୍ୟନ୍ତ ଅଧିକ ପଦ ସୃଷ୍ଟି କରାଯାଇ ସେମାନଙ୍କୁ ଅବସ୍ଥାପିତ କରାଯିବ। ଏବେ ଏହି କ୍ୟାଡରରେ 1558 ଅଧିକାରୀ ଅଛନ୍ତି। କ୍ୟାଡର ପୁନର୍ଗଠନ ପରେ ଏହା 1711କୁ ବୃଦ୍ଧି ପାଇବ। ଓଡ଼ିଶା ଅର୍ଥ ସେବା କ୍ୟାଡର ପୁନର୍ଗଠନରେ 80ଟି ନୂଆ ପଦ ସୃଷ୍ଟି କରାଯିବ। ବାଣିଜ୍ୟ ପରିବହନ ବିଭାଗର ଆରଟିଓ ଏବଂ ଏମ୍ଭିଆଇ ପଦ ଉନ୍ନତି କରାଯିବାର ପ୍ରସ୍ତାବ ରହିଛି। ଏହା ବ୍ୟତୀତ ଗୃହ ବିଭାଗ ଏବଂ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ପ୍ରସ୍ତାବ ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ପୁଣିଥରେ କହି ରଖୁଛୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଜି ମୋହର ବାଜିବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯିବ। କେଉଁ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯିବ, କ'ଣ ନିଷ୍କର୍ଷ ଆସୁଛି, ତାପରେ ହିଁ ସମସ୍ତଙ୍କ ନଜର ରହିବ। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଆଜି ଅପରାହ୍ନ 5ଟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ବସୁଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, କ'ଣ ରହିଛି ଏନେଇ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। ଯାହା ସୂଚନା ରହିଛି ଯେ ଓଏସ୍ ଏବଂ ଓଏଫଏସ୍ ସର୍ଭିସ ରୁଲରେ କିଛି ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆସିପାରେ। ଏହା ସହିତ ଯୋଉ ଶିକ୍ଷକମାନଙ୍କ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି କରାଯାଇଥିଲା, ତାକୁ ସରକାର ଘୋଷଣା କରିଥିଲେ, ସେ ସଂକ୍ରାନ୍ତୀୟ ମଧ୍ୟ ପ୍ରସ୍ତାବ ଆସିପାରେ। ତେଣୁ ଯାହା ସୂଚନା ରହିଛି, ଆହୁରି ମଧ୍ୟ ଏହାକୁ ଛାଡିକିରି ଆହୁରି ଗୁରୁତ୍ୱପୂର୍ଣ୍ଣ ତିନୋଟି ପ୍ରସ୍ତାବ ଆସିବ। ଯେହେତୁ ଅଲରେଡି ଗୁଡାଏ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର, ତାକୁ କିଭଳି ଭାବେ ଅନୁମୋଦନ ମିଳିବ ସେ ନେଇ ବିଭିନ୍ନ ପ୍ରସ୍ତାବ ଆସିବ। 5ଟା ବେଳେ ଏହି ପ୍ରସ୍ତାବ ଉପରେ ମୋହର ବାଜିବ। ବିକ୍ରମ।
ନିଶ୍ଚିତ ଭାବରେ ଅନେକ ପ୍ରସ୍ତାବ ମଧ୍ୟ ଆସିବାର ରହିଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଓଏସ୍ କ୍ୟାଡର କଥା କୁହନ୍ତୁ, ଓଏସ୍ଏସ୍ କଥା କୁହନ୍ତୁ, ଏଥିରେ ମୋହର ବାଜିବାର ଯାହା କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ।